ଯଦି ମୋ ଗାଁ ମୋ ବିକାଶ ନାଁରେ ସାମ୍ବିଧାନିକ ବ୍ୟବସ୍ଥାକୁ ଭାଙ୍ଗିକି ୧୨୦୦ କୋଟି ଟଙ୍କାର ବିନା ହିସାବ କିତାବରେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣ, ୪୦୦ କୋଟି ଟଙ୍କାର ବିଜୁ ଯୁବ ବାହିନୀ ନାଁରେ ଆପଣ ରାଜନୈତିକ ଖର୍ଚ୍ଚ କରୁଛନ୍ତି, ଆପଣଙ୍କର କୋଉ ବୈମାତୃକ ମନୋଭାବ ଅଛି? ଆପଣ ଓଡ଼ିଶାର ଶିକ୍ଷାକୁ ଅବହେଳା କରୁଛନ୍ତି। ଓଡ଼ିଶାର ରାଜସ୍ୱ ଆଦାୟ ତେଲରୁ ୩୦୦୦ କୋଟି ଟଙ୍କା ଥିଲା। ଆଜି ତେଲ ଦାମ ବଢ଼ିଲେ ଲୋକଙ୍କୁ ଅସୁବିଧା ହେଉଛି, ମୁଁ ତାକୁ ନତମସ୍ତକ ସ୍ୱୀକାର କରୁଛି, ଆପଣଙ୍କୁ ବି ଅସୁବିଧା ହେଉଛି। ରାଜ୍ୟର ଆୟ ଆଜି ୩୦୦୦ରୁ ବଢ଼ିକି ୫, ୨, ୭,୦୦୦ କୋଟି ଟଙ୍କାକୁ ଆଜି ପହଞ୍ଚି ସାରିଛି। କମ ସେ କମ ସେ ୭,୦୦୦ କୋଟି ଟଙ୍କାରୁ ୭୦୦-୮୦୦ କୋଟି ଟଙ୍କା ଶିକ୍ଷକ ଭାଇ ଭଉଣୀମାନଙ୍କୁ ଦରମା ତ ଦେଇଦିଅ, ଏଇଟା କଣ ଅସୁବିଧା ଅଛି?